ସାପ ଚୋଟରେ ସ୍ତ୍ରୀ ଝିଅଙ୍କୁ ହତ୍ୟା। ହତ୍ୟା ପଛରେ 8 ଲକ୍ଷ ଟଙ୍କାର ଲୋଭ। କବିସୂର୍ଯ୍ୟନଗର ଅଢ଼େଇବର ଗାଁର ଏହି ଚାଞ୍ଚଲ୍ୟକର ଘଟଣା ଦିନକୁ ଦିନ ଭିନ୍ନ ମୋଡ଼ ନେଉଛି। ଗୋଟିଏ ପଟେ ପରକୀୟା ପ୍ରୀତି, ଅନ୍ୟପଟେ କ୍ଷତିପୂରଣ ଟଙ୍କାର ଲୋଭ ଅଭିଯୁକ୍ତ କେ ଗଣେଶ ପାତ୍ରକୁ ବନାଇ ଦେଇଥିଲା ସୈତାନ। ସ୍ତ୍ରୀ ବାସନ୍ତୀ ପାତ୍ର ଓ 2 ବର୍ଷର କୁନି ଝିଅ ଶୋଇଥିବା ବେଳେ ସାପ ଚୋଟରେ ସେମାନଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଗଣେଶ। ହତ୍ୟା କରିବା ପରେ କିପରି କ୍ଷତିପୂରଣ ଟଙ୍କା ମିଳିବ ସେ ନେଇ ଗଣେଶ ଯୋଜନା କରିଥିଲା। କାରଣ ତା ମା ବଜ୍ରପାତରେ ମରିଯିବା ପରେ ତାଙ୍କୁ 4 ଲକ୍ଷ ଟଙ୍କା ମିଳିଥିଲା। ସର୍ପାଘାତରେ ବି କ୍ଷତିପୂରଣ ମିଳେ ବୋଲି ଜାଣିଥିଲା ଗଣେଶ। ଏପଟେ ଶ୍ୱଶୁର ଖଲି ପାତ୍ର ହତ୍ୟା ଅଭିଯୋଗ ଆଣିବା ପରେ ଥାନାରୁ ମାମଲା ଉଠାଇଦେଲେ ତାଙ୍କୁ ବି କ୍ଷତିପୂରଣ ଟଙ୍କାରୁ ଭାଗ ଦେବ ବୋଲି କହିଥିଲା ଗଣେଶ।
ହଁ, ପଇସା ପତ୍ର ପାଇଁ ମଧ୍ୟ ଆପ୍ଲାଏ କରିଥିଲା।
କେତେ ଲକ୍ଷ ଟଙ୍କା କ'ଣ ମିଳୁଛି ସେ ଜାଣିଥିଲା ତାହେଲେ?
ହଁ, ଯେତିକି ମିଳିବ 70% ତମର ଆଉ 7 3% ମୋର ବୋଲିକିରି କହିଥିଲା।
କାହାକୁ?
ମୋତେ।
ହଁ। ତାପରେ
ଯଦି ମୁଁ ଜେଲକି ଯିବି, ସେଆଡ଼େ ଆଇଲେ ତୋର କାମ ଶେଷ କରିଦେବି ବୋଲି ମଧ୍ୟ ମୋତେ କହିଥିଲା, ଧମକ ଦେଇଛି।
ଧମକ ଦେଇଛି। ଆଚ୍ଛା।
ଝିଅ ଓ ନାତୁଣୀଙ୍କ ମୃତ୍ୟୁର ସଉଦା କରିବାକୁ ଖଲି ପାତ୍ର ମନା କରିଦେବା ପରେ ପୁରା 8 ଲକ୍ଷ ଟଙ୍କା ଦେବା ପାଇଁ ଲୋଭ ଦେଖାଇଥିଲା ଅଭିଯୁକ୍ତ ଗଣେଶ। କିନ୍ତୁ ଝିଅର ହତ୍ୟାକାରୀଙ୍କୁ ଆଇନର ଦଣ୍ଡ ଦେବାକୁ ନିଷ୍ପତ୍ତି ନେଇଥିଲେ ଖଲି ପାତ୍ର।
ଆମେ ସବୁଦିନ ଝିଅକୁ ତଣ୍ଟି ଧରିକିରି ଚିପିବାର, ତଣ୍ଟି ଉପରେ ଗୋଡ଼ ପକେଇକିରି ମାଡ଼ି ବସିବାର, ହେଲେ ସେ ସେତେ ଆମେ ଇଏ କରିନଥିଲୁ, ପଚାରି ନଥିଲୁ। ତେଣୁକରି ଯେ ଯେଉଁ ସମନ ଆସିଲା ଯୋଗୁଁ ତାର ଭାଉଜ ଇଏ ସବୁ ଲୀଳା କରିଛି ଆଜ୍ଞା। ଲୀଳା କରିକିରି ତା ଭାଉଜ, ତା ଭାଇ ଗୋଟେ ଆର୍ମି ଚାକିରି କରୁଛି, ସେସବୁ ଏ ଷଡ଼ଯନ୍ତ୍ର ତାକୁ ବତେଇକିରି ସାପ ଆଣିକିରି ମାରିଦେଲେ ଆଉ କେହି ଜାଣିବେନି, 8 ଲକ୍ଷ ଟଙ୍କା ପାଇବ ବୋଲି ତାଙ୍କେ ଆକୁ ଷଡ଼ଯନ୍ତ୍ର କରିଥିଲେ।
ସ୍ୱାମୀ ସ୍ତ୍ରୀ ବି ସମ୍ପର୍କ ଭଲ ସମ୍ପର୍କ କିଛି ନାହିଁ। ଝିଅକୁ ବି ସେ ଗୋଟେ ଦିନ, 2 ବର୍ଷ ହେଲାଣି, ଝିଅକୁ ଗୋଟେ ଦିନ ହେଲେ ସେ କାଖେଇକି ଧରିନି ଝିଅକୁ, କିମ୍ବା ଗୋଟେ ଚକୋଲେଟ୍ ବି କିଣିକି ଦେଇନି। ଥାନାରେ କହିଛି ଏଇଟା ମୋ ଝିଅ ନାହିଁ ବୋଲିକିରି, ୱାଇସିଙ୍କ ଆଗରେ କହିଛି।
ସାପ ଓ ଷଡ଼ଯନ୍ତ୍ରର ଆଉ ଏକ ସାଂଘାତିକ ଦିଗ ପଦାକୁ ଆସିଛି। ସାପୁଆଙ୍କଠାରୁ ବିଷାକ୍ତ ନାଗ ସାପ ଆଣିବା ପାଇଁ ଅନେକ ସାପୁଆଙ୍କ ସହ ଯୋଗାଯୋଗ କରିଥିଲା ଅଭିଯୁକ୍ତ। ପୋଲିସ ସ୍କାନରରେ 4 ଜଣ ସାପୁଆ ଥିବାବେଳେ ବସନ୍ତ ଆଚାର୍ଯ୍ୟ ନାମକ ଜଣେ ସାପୁଆଙ୍କ ବୟାନ ପୋଲିସ ରେକର୍ଡ କରିଛି। 2000 ଟଙ୍କା ନେଇ ବସନ୍ତ ଆଚାର୍ଯ୍ୟ ସାପ ଯୋଗାଇଥିବା କୁହାଯାଉଛି।
କହିଲେ ଯେ ଆମଙ୍କର ଶ୍ୱଶୁରଙ୍କର ଦେହ ପାରାଲିସିସ୍ ହେଇଯାଇଛି, ସେ ଗୋଟେ ପୂଜାରୀ କହିଛନ୍ତି ଯଦି ସାପଟା ଦେବ ତାହେଲେ ସେ ପାରାଲିସିସ୍ଟା ଭଲ ହେଇଯିବ। ତାପରେ ମୁଁ କହିଲି ଦେଖନ୍ତୁ ଭାଇ, ଆମର କାମ ହେଲା ଯଦି ଆମେ କିଏ କଲ୍ କରେ କିମ୍ବା ଆମର ତ ସାଙ୍ଗେ ସାଙ୍ଗେ ଦୁନିଆ ଲୋକ କଲ୍ କରୁଛନ୍ତି, କଲ୍ କଲେ ଆମର କେତେବେଳେ ସାପ ଧରିବୁ ନେଇକି ଜଙ୍ଗଲରେ ଛାଡ଼ିବୁ, ଏଇଟା ଆମର ବେପାର, ଆଉ କିଛି ନାହିଁ। ଆଉ ଯେଉଁ ଆପଣ ସାପ କହୁଛ ମୋ ଦ୍ୱାରା ଏସବୁ ହେବନି, ଆପଣ ଆଉ କେଉଁଠି ଯାଇପାରିବେ।
ଇଏ ପୋଲସରା ଅଞ୍ଚଳରୁ ନାଗ ସାପ ଆଣିକିରି, ସାପ କେଲାକୁ ଆଣିକିରି ଏ ଘରେ ମରେଇଛି ଆଜ୍ଞା।
ହେଲେ ସିଏ ଏକା ଆଣିକି ସାପ ମାରିଦେଇଛି ବୋଲି ଭାବୁଛନ୍ତି? ସାପ ଘରେ ଛାଡ଼ି
ନାଇଁ, ସାପକୁ ଆଣିଥିବ, ସାପକୁ ଆଣିକିରି ଆକା ମାରିଥିବ ଆଉ।
ହେଲା, ଆଉ ଉପରେ ତଦନ୍ତ ହଉ, ଧରା ପଡ଼ନ୍ତୁ।
ହଁ, ଆଉ ଉପରେ ତଦନ୍ତ ହଉ, କିନ୍ତୁ ଧରା ପଡ଼ୁ, କୋର୍ଟର ଆଶ୍ରୟ ଆମେ ନେଉଛୁ ଆଜ୍ଞା। ଏ ଯେ ତାକୁ ବୁଝିବେନି ବୋଲେ ଆମକୁ ବି ମାରିବେ ସେ ଲୋକ।
ବଲିଉଡ ହରର କାହାଣୀ ଭଳି କବିସୂର୍ଯ୍ୟନଗରର ଏହି ଛାତିଥରା ଘଟଣାକୁ ଏବେ ବି ଅନେକ ବିଶ୍ୱାସ କରିପାରୁନାହାନ୍ତି। ନିଜ ସ୍ତ୍ରୀ ଓ ଜନ୍ମକଲା ଝିଅକୁ ସାପ ଚୋଟରେ ମାରି ଅଭିଯୁକ୍ତ ଗଣେଶ ଯେଉଁ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା, ତା ଉପରୁ ଧୀରେ ଧୀରେ ପରଦା ଉଠୁଛି। କବିସୂର୍ଯ୍ୟନଗରରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।